ଆଜି ଆମେ ଗୁପଚୁପ ଖାଇଲୁ ମେଡିକାଲ ଛକ ମନ୍ଦାକିନୀ ହୋଟେଲ ସିଧାରେ। ଟାଣ୍ଟଣା। ଆଜି ସନ୍ଧ୍ୟାରେ ବାହାରି ପଡ଼ିଥିଲୁ ମାର ମୋର ଟିକେ ବଡ଼ ସଂଘ ଟିକେ କିଣାକିଣି କରିବା ପାଇଁ। ତାପରେ ଆମେ ସିଧା ଆସି ପହଞ୍ଚି ଯାଇଥିଲୁ ବଡ଼ ସଂଘରେ ଥିବା ଟେଷ୍ଟନାରୀ ଦୋକାନରେ, ଯାହାକି ମଉସା ଆମର ଅନେଇଥିଲେ ପୁରା କ୍ୟାମେରାକୁ। ତାପରେ ସବୁ କିଣାକିଣି ସରିଲା ପରେ ମାର ମୋର ପୁଣି ବାହାରି ପଡ଼ିଲୁ ଘରକୁ। ଟାଣ୍ଟଣା। ସେଠୁ ଆସିଲା ପରେ ଆଉ ଜଣେ ଗୁଲସନ ଭାଇ ଦେଖାଗଲେ। ଗୁଲସନ କ୍ୟାମେରା ଅନେଇ ଟିକେ ଟାଟା କରିଦେଲେ। ତାପରେ ସବୁ କିଣାକିଣି କରି ଆସିଲା, ତାପରେ ପୁଣି ଗାଡି ପାଖକୁ ପଳେଇ ଆସିଲୁ, ଯାହାକି ଆମ ଫୁଲ କିଣିବା ପାଇଁ ପୁଣି ଥିଲା ବଡ଼ ସଂଘ ପରିବା ମାର୍କେଟ ଭିତରେ। ବଡ଼ ସଂଘର ଫୁଲ କିଣାକିଣି କରି ସାରିଲା ପରେ ପୁଣି ଆମର ମେଡିସିନ କିଣିବାକୁ ପଳେଇ ଆସିଲୁ ପୁଣି ଅଣ୍ଡା ଗଳିଟି। ସେଠି ଯାଇ ଦେଖିଲା ବେଳକୁ ଜୁବୁଲ ତାଙ୍କ ମେଡିସିନ ଦୋକାନ ପ୍ରବଳ ଭିଡ଼ ଥିଲା। ସେଠୁ ପୁଣି ମେଡିସିନ କିଣି ଆଣି ପୁଣି ଆସି ପହଞ୍ଚିଗଲୁ ମଉସାଙ୍କ ଦୋକାନରେ। ସେଠି ଆମେ ପହଞ୍ଚି ବିରି, ଚାଉଳ ଇତ୍ୟାଦି ପୂଜା କରିବା ପାଇଁ ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ଗୁଡା କିଣା ଆଣି କରି ପୁଣି ଆମେ ବାହାରି ପଡ଼ିଲୁ ପେଟ ପୂଜା କରିବା ପାଇଁ ପୁଣି ମେଡିକାଲ ଛକ ଟିକେ। ମନ୍ଦାକିନୀ ହୋଟେଲ ଥାଏ ଗୁପଚୁପ ଦୋକାନର ଭାଇଙ୍କ ପାଖରୁ ଗୁପଚୁପ ଖାଇସାରିଲା ପରେ ତାପରେ ତଳକୁ ଦେଖିଲା ବେଳକୁ ତଳେ ଗୋଟେ କୁକୁର ଛୁଆଟେ ବୁଲୁଥିଲା। ଗୁପଚୁପ ଖାଇସାରିଲା ପରେ ସେ ଭାଇଙ୍କ ଲଙ୍କା ଗୁଣ୍ଡ ଏତେ ରାଗ ଥିଲା ଯେ ତାପରେ ମୁଣ୍ଡ ପୁରା ଗରମ ହେଇଯାଇଥିଲା। ତାପରେ ମୁଁ ଆସି ପହଞ୍ଚିଗଲି ସଂଗ୍ରାମ କ୍ଲବ ସିଧାରେ ଥାଏ ମିଠା ମକା ଦୋକାନ ପାଖରେ। ସେଠି ଆସି ଦେଖିଲା ବେଳକୁ ଭାଇଙ୍କ ଦୋକାନ ପୁରା ଲମ୍ବା ଲାଇନ ଭିଡ଼ ଜମିଥିଲା। ଗୋଟେ ମିଠା ମକା କିଣି ମୁଁ ଆସିକି ଘରେ ପହଞ୍ଚିଗଲି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିବେ।